ସଧବା ନାରୀଙ୍କ ପାଇଁ ଆଜି ହେଉଛି ଗୋଟିଏ ମହତ ଦିନ, ଯାହାକି ସ୍ୱାମୀଙ୍କ ସୁସ୍ଥ ଶରୀର ଓ ନିରାମୟ ଜୀବନ କାମନା କରି ସବୁ ସଧବା ନାରୀମାନେ ରଖିଛନ୍ତି ଆଜି ସୁଦଶା ବ୍ରତ। ତେବେ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଲେ ତାହା ସୁଦଶା ବ୍ରତ ରୂପେ ପାଳିତ ହୋଇଥାଏ। ଏହି ଦିନ ସମସ୍ତ ସଧବା ନାରୀ ମଥାରେ ସିନ୍ଦୁର, ପାଦରେ ଅଳତା ଲଗାଇ ପୂର୍ଣ୍ଣ ଓଡ଼ିଆଣୀ ରୂପେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ତେବେ ଏହି ବ୍ରତ ଓଡ଼ିଶାର ବିଶେଷତ୍ୱ ହୋଇଥିବା ବେଳେ ଏହାକୁ କେବଳ ଓଡ଼ିଆ ହିନ୍ଦୁ ମହିଳାମାନେ ହିଁ ପାଳନ କରିଥାନ୍ତି। ହେଲେ ଭାରତର ଅନ୍ୟ ରାଜ୍ୟରେ କିମ୍ବା ଭାରତ ବାହାରେ ଏହି ବ୍ରତ ପାଳନ କରାଯାଏ ନାହିଁ। ତେବେ 10 ଖିଅ ଧଳା ସୂତାରେ 10ଟି ଗଣ୍ଠି ପଡ଼ିଥିବା ଏକ ବ୍ରତ ଦୁବ, କୋଳିପତ୍ର, ଫୁଲ, କଦଳୀ, ନଡ଼ିଆ ଓ ବିଭିନ୍ନ ଫଳମୂଳ ଦେଇ ଏହି ପୂଜା କରାଯିବାର ବିଧି ରହିଛି। ଏଥିସହିତ ସେହି ବ୍ରତକୁ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ପ୍ରତ୍ୟେକ ସଧବା ନାରୀ ନିଜ ବାହୁରେ ଧାରଣ କରିଥାନ୍ତି। ତେବେ ଆଜି ଏହି ସୁଦଶା ବ୍ରତକୁ ନେଇ ସାରସକଣା ସାରସକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଶହ ଶହ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଥିବା ଦେଖିବାକୁ ମିଳିଥିଲା।
ଏ ସୁଦଶା ବ୍ରତଟି ଯେଉଁ ମାସରେ ଶୁକ୍ଳ ପକ୍ଷ ଦଶମୀ ତିଥି ପଡ଼େ, ଏ ବ୍ରତଟିକୁ ଆମେ ପାଳନ କରୁ। ତ ଏ ବ୍ରତ ପାଳନ କରିବା ଭିତରେ ଦେଖୁଛନ୍ତି କେତେ ଲମ୍ବା ଲାଇନ୍ ଲାଗି ରହିଛି। ଏ ଭିଡ଼ ଆମର ସୁଦଶା ବ୍ରତରେ କେବଳ ଆମର ଏଇ ସାରସକଣା ଖଣ୍ଡମଣ୍ଡଳରେ ଗୋଟିଏ ବୋଲି ମନ୍ଦିର, ଯାହାକି ସାରସକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରରେ ଲକ୍ଷ୍ମୀ ମନ୍ଦିର ଅଛି। ତେଣୁକରି ଏଇ ମନ୍ଦିରରେ ସବୁଠାରୁ ବେଶୀ ଭିଡ଼ ହୁଏ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ।